ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ରାତି ସାରା କାଲି ନନା ଦେଖୁଥିଲି ନାଚ,
ନନା ଆମେ ପହଞ୍ଚିଲେ ଗାଁ ଦହିମାଛ।
ମହାକାଳପଡ଼ା କେନ୍ଦ୍ରାପଡ଼ା ଏ ଅଞ୍ଚଳ,
ଖରା ବଢିଲାଣି ନନା ଭାଙ୍ଗିଯିବ ବଳ, ନନା ଭାଙ୍ଗିଯିବ ବଳ।
ଭାଙ୍ଗିଯିବ ବଳ। କଣ କହିଲ?
କଣ
ବଳ ଭାଙ୍ଗିଯିବ?
ଆଉ
ଏଡ଼େ ବଳ ଭାଙ୍ଗିଲା ବାଲା? ଏ ସକାଳୁ ଦେଢ଼ କଂସା ପଖାଳ, ଏଡ଼େ ବଡ଼ ଆଳୁ ଖାଇକି ଯାଇଛି, ବଳ ଭାଙ୍ଗିଯିବ ମତେ ଦେଖାଉଛ?
ଏତେ ବଳ ଅଛି? ହଁ ହଁ ହଁ, କଲ ଦେଖିଆ।
ହଁ, ପରୀକ୍ଷା କରିବ? ପରୀକ୍ଷା କରିବ?
ହଁ ଖା,
ପରୀକ୍ଷା କରିବ? ଏଠି ତ କିଛି ଗଛ ବୃଛ ନାହିଁ, ଆକୁ ଦେଖିବ ଉଠେଇବି।
ଉଠେଇଲ, ଉଠାବା ଭାରି ଉଠେଇବା ବାଲା ଆଉ।
ହେଁ, ଏ ଦେଖ, ତମେ ଜାଣିନା ମୁଁ ଆକୁ ଉଠେଇବି, ଉଠେଇକିରି ଏକାଥରେ ବୁଲେଇ ଫୋପାଡ଼ିବି, ଏକାଥରେ ତିଖିରିରେ ପଡ଼ିବ।
ହଁ ନାଇଁ ଥାଉ, ଭାଙ୍ଗିଯିବ, ବାଲି ମସଲା କମ କାଳେ ଦିଆ ହେଇଥାଉ, ଥାଉ ବା।
ତିଖିରି ଦେଖେ, ତିଖିରି ପକେଇବି,
କାଇଁ ଆଉ ଟିକେ ଜୋରରେ ପକେଇବ, ଅନ୍ତେଇ ପାଇଲା ଆଡ଼କୁ ପଳେଇବ।
ଭାଙ୍ଗିଯିବ ଇଏ।
ଚାଲ ଚାଲ ଚାଲ, ଲେଖା ହେଇଛି ଗାଁ ସମିତି, ମାରିବେ ଗାଁ ଗୋଟା ଯାକ ଲୋକ।
ଆଉ ଛାଡ଼, ଭାଙ୍ଗିଯିବ ଯଦି ଆଉ ଥାଉ। ହଉ ହଉ, ନା ନା, ତେବେ ନନା ମତେ ବଞ୍ଚେଇ ଦେଲ, ନହେଲେ ମୁଁ ଆକୁ ଭାଙ୍ଗି ଦେଇଥାନ୍ତି ଆଜି।
ହଁ
ହଁ, ଭାଙ୍ଗି ଏକାଥରେ ତିଖିରି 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 ଦେଖିଥାନ୍ତି।
ଭାଙ୍ଗି ଦେଇଥାନ୍ତି। ହଁ ହଁ ମୁଁ ଜାଣିଛି। ହଁ
ନନା, ଗାଁଟା ଭାରି ବଢ଼ିଆ ଲାଗୁଛି।
ଓ ହଁ ରେ ନନା,
ହଁ, ସିନେରୀଟା ବଡ଼ ବଢ଼ିଆ ଲାଗୁଛି।
କଣ ଏମିତି ସିନେରୀ ଦେଖିଲ ଏଠି ତମେ?
ହୁଡ଼ା ଚାରିପାଖ ପୋଖରୀ, ନଡ଼ିଆରେ ଗଛ ଫଳି।
ହଁ,
ନନା,
ହୁଡ଼ା ଚାରିପାଖେ ପୋଖରୀ ନା ପୋଖରୀ ଚାରିପାଖେ ହୁଡ଼ା?
କଣ ଯାହା କହିଲ, ପୋଖରୀ ଚାରିପାଖେ ହୁଡ଼ା
ଆଉ ନଡ଼ିଆରେ ଗଛ ନା ଗଛରେ ନଡ଼ିଆ?
ନା ଗଛରେ ନଡ଼ିଆ?
ହଁ ସତରେ ଭଲ ଜାଗା ହେଇଛି।
ଆହା, ଗାଁ ପୋଖରୀରେ ନନା ଖଲ ଖଲ ମାଛ,
ଏ ହୁଡ଼ା ଚାରିପାଖେ ଅନା ଭିନ୍ନ ଭିନ୍ନ ଗଛ,
ଆହା ନଡ଼ିଆ ଗଛରେ ନନା ଫଳିଛି ନଡ଼ିଆ,
ଏ ନଡ଼ିଆ ଖାଇବାକୁ ସୁଆଦ ବଢିଆ ନନା, ସୁଆଦ ବଢିଆ।
ସୁଆଦ ବଢ଼ିଆ। ଗଲା ବେଳକୁ ବୋଧେ ଗାଁ ଲୋକକୁ ଆଉ କହିବା କାନ୍ଦିଏ ଖଣ୍ଡେ ପଇଡ଼ ଧରିକିରି ଘରକୁ ଯିବା, ଆଉ କଣ।
ଏ ନନା ଯିବା ଯେ, ଦେଖ କି ଧାଡ଼ି ଧାଡ଼ି ହେଇ ଲୋକ ଠିଆ ହେଇଛନ୍ତି, ଆମରି ପାଇଁ ଠିଆ ହେଇଛନ୍ତି କି ଆଉ?
ଇରେ ଇଏ କି ଲୋକ ନା କଣ କିଏ କଲା ବା, ନା ଗାଁରେ କଣ ହେଇଛି ବା?
ନାଇଁ ଚାଲ ଚାଲ। ଏରେ ନନା ମୁଁ ଚିନ୍ତାରେ, ତମେ ଯୋଉ ତାଙ୍କ ଗାଁ ଖୁଣ୍ଟକୁ ଓପାଡୁଥିଲ, ଯୋଉଠି ଗାଁ ନାଁ ଲେଖା ହେଇଥିଲା, ଖବର କିଏ ଦେଇ ଦେଇଛି,
ହଁ, ବାଡ଼େଇଲେ ବା, ଆମେ ତ ଓପାରୁନୁ ତାଙ୍କ ଖୁଣ୍ଟ,
ନହେଲେ ତ ଓପାଡ଼ିକି ଫୋପାଡ଼ି ଦେଇଥାନ୍ତ ଆଉ।
ତମରି ଯୋଗୁ ଖାଲି ରହିଗଲି ମୁଁ।
ହଁ ହଁ ହଁ, ଏଇଠି ନନା ଭାଇମାନେ ଛିଡ଼ା ହେଇଯାଇଛନ୍ତି, ଆମ ପାଇଁ ଫୁଲ ତୋଡ଼ା ଗୋଟାଏ ଲେଖା ଆଣିଛନ୍ତି।
ହଁ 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 ହଁ, ଦି ପଦା ଭଳି
ଆହା,
ମଙ୍ଗଳ ହଉ, କଲ୍ୟାଣ ହଉ।
ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ।
ଏଇ କୀର୍ତ୍ତନିଆ ଭାଇମାନେ ବଜାନ୍ତୁ ବଜାନ୍ତୁ ବଜାନ୍ତୁ।
ଓହୋ ଆହା ଆହା
ରହିଯା।
ଆ ରହିଯା ରହିଯା ରହିଯା। ଆହା ନନା, କେଡ଼େ ବଢିଆ ସଂକୀର୍ତ୍ତନ କଲେ ଭାଇମାନେ।
ବାহ, ହଁ, ଗାଁରୁ ପଶୁ ପଶୁ ଆଉ।
ଏଇଠି ସବୁ ମୁରଇ ମାନେ ଠିଆ ହେଇଛନ୍ତି ନା କଣ? ପଦେ ପଦେ କଥା ହେଇଯିବା ନନା, ନା କଣ କହୁଛ ଆଜ୍ଞା?
ହଁ ହଁ, କଥା ହେଇଯିବା। ହଁ ହଁ,
ନା କଣ?
ବଳରାମ ପାଇଟାଳ।
ପାଇଟାଳ
ପାଇଟାଳ କହିଲେ କି ଜାତି ଆଜ୍ଞା?
ଆଜ୍ଞା, ଏ ଆମ ଚାଷ ପ୍ରଧାନତି ଚାଷ।
ପ୍ରଧାନ ଚାଷୀ,
ଚାଷୀ।
ହଁ, ଚଷା ଘର।
ଚଷା ଘରର ପୁଅ। କଣ କରନ୍ତି?
ମୁଁ ଟିଚରସିପ୍ କରେ।
ଏବେ ଅବସର ନେଇଗଲେଣି।
ହଁ, 20 ବର୍ଷ ହେଲା।
କୋଉଠି ଥିଲେ ଶିକ୍ଷକ?
ମୁଁ ସେପଟରେ ଗୋପୀନାଥପୁର, ବସ୍ତର ଏମିତି ସବୁ ଥିଲି ଆଉ।
ହାଇ ସ୍କୁଲରେ ପଢ଼ଉଥିଲେ ନା ପ୍ରାଇମେରୀ ସ୍କୁଲରେ?
ନାଇଁ ନାଇଁ, ପ୍ରାଇମେରୀ ସ୍କୁଲରେ।
ଜୀବନରେ ଅନେକ ଛାତ୍ର ତିଆରି କରିଥିବେ।
ହଁ ହଁ।
ଆଜିକାଲି ତ ଆଉ ସରକାରୀ ସ୍କୁଲରେ ପିଲା ବେଶୀ ହଉନାହାନ୍ତି, ନୁହେଁ?
ନା, ଏବେ କମି ଯାଇଛନ୍ତି, ଆମ ବେଳେ ଭଲ ଥିଲା।
ଆଚ୍ଛା
ଭଲ ଥିଲା।
ଆମେ ପିଲା ସ୍କଲାରସିପ୍ ଦେବୁ, କେମିତି ନବୋଦୟ ଦେବୁ, ଏସବୁ ନାଗିଥିଲୁ।
ହଁ,
ଆଜ୍ଞା, ଆପଣଙ୍କ ଗାଁ ନା ଦହିମାଛ, ଏମିତିକା ନାଁଟା କାହିଁ?
ସେତେବେଳେ ବର୍ଦ୍ଧମାନ ଷ୍ଟେଟ୍ ବେଳେ ହେଇଛି।
ଦହିମାଛ ହବା ପଛରେ କାରଣ କ'ଣ, ଇତିହାସ କ'ଣ?
ଆମ ଗାଁରେ ଏଇଠି ବହୁତ ଗାଈ ମଇଁଷି ଥିଲେ।
ଆଚ୍ଛା
ଆଚ୍ଛା,
ସେ ବର୍ଦ୍ଧମାନର ଯିଏ ଲୋକ ଆସିଲେ ଗ୍ରାମ ନାମକରଣ ଦେବା ପାଇଁ, ସେମାନେ ଦୁଧ ଦହି ଖାଇ ଆଶ୍ଚର୍ଯ୍ୟ ହେଇଗଲେ।
ଆଜ୍ଞା, ହଁ,
ଦହିକି ଦହି ଖାଇଲେ,
ପାଖରେ ନଈ, ମାଛକୁ ମାଛ ଖାଇଲେ।
ମାଛ ବି ମାଛ ଖାଇଲେ।
ମାଛକୁ ମାଛ ଖାଇଲେ।
ଇରେ ଦହିମାଛ ଖାଇଦେଲେ ବୋଲି ଗାଁ ନାଁ ଦହିମାଛ ଦେଇକି ପଳେଇଲେ।
ହଁ, ହେଇଥିବ ବୋଧେ।
ହଁ
ତାଙ୍କ ଅଫିସରେ ପଚରା ପଚରି ହଉଥିବେ, କୁଆଡ଼େ ଯାଇଥିଲ କି?
ହଁ, ସେ ଯୋଉ ଦହିମାଛ ଗାଁ।
ସେ ଯୋଉ ଗୋଟା ଗାଁକୁ ଯାଇଥିଲୁ, ବଳାରେ ଦହି ବଳାରେ ମାଛ, ସେଇ ଦହି ମାଛକୁ ଯାଇଥିଲୁ ଆଉ ହେଇଗଲା ଗାଁ ନା ଆଉ କଣ। ଆଚ୍ଛା, ଗାଁରେ ମଠ ମନ୍ଦିର?
ମଠ ମନ୍ଦିର ଆମର ଏଇଠି ସବୁ, ଏଇଠି ଗୋଟେ ବଜଶୁଣା, ମା ଆମର ଅଛନ୍ତି।
ହଁ, ଆଚ୍ଛା ମା,
ଆଚ୍ଛା
ଗାଁ ମଝିରେ ମଝିରେ ଗ୍ରାମ ଦେବତୀ ଅଛନ୍ତି।
ଆଚ୍ଛା,
ଆଜ୍ଞା।
ଗାଁ ସେ ମୁଣ୍ଡରେ ହନୁମାନ ମୂର୍ତ୍ତି ଅଛି,
ଇଏ ଗାଁରେ କେତେ ପ୍ରକାର
ଆଚ୍ଛା,
ତ୍ରିନାଥ।
ଜାତିର ଲୋକ ସବୁ ରହନ୍ତି?
ଜାତି ତିନି ଚାରି ପ୍ରକାର ଲୋକ ଅଛନ୍ତି।
ଏ ଭାଇକି ଟିକେ ଦିଅନ୍ତୁ। ଭାଇ ନାଁ କ'ଣ?
ବନମାଳୀ ରାଉତ।
ବୟସ କେତେ ହେଲାଣି?
72।
କ'ଣ କରୁଛନ୍ତି ଏବେ?
ରିଟାୟାର୍ଡ଼ ଟିଚର୍ ଥିଲି।
ହଁ, ଏ ଗାଁରେ ଶିକ୍ଷକଙ୍କ ସଂଖ୍ୟା ବହୁତ ବୋଧେ, ଦୁଇ ଦୁଇ ଜଣ ଶିକ୍ଷକଙ୍କୁ ଦେଖିଲୁଣି।
ହଁ, ଆଚ୍ଛା। ପ୍ରଥମେ କୋଉଠି ଚାକିରି କରିଥିଲେ?
ମୁଁ ଗୋପୀନାଥପୁର ଶାସନ ହାଇସ୍କୁଲରେ ଥିଲି କ୍ରୀଡ଼ା ଶିକ୍ଷକ।
ସେତେବେଳେ ଦରମା
ଆଚ୍ଛା,
ସେତେବେଳେ ଦରମା ଥିଲା 72 ଟଙ୍କା।
ଚାଉଳ କେଜି ସେତେବେଳେ କେତେ ଥିଲା?
ଚାଉଳ ଟଙ୍କାରେ 3 କେଜି ଥିଲା।
ଏତେ ସବୁ କଥା।
ଆଚ୍ଛା, ଘରେ ସବୁ ପରିବାର କିଏ କିଏ?
ପରିବାର ପୁଅ ଅଛି, ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି।
ପୁଅ ଝିଅ ଚାକିରି ବାକିରି କରିଛନ୍ତି?
ହଁ।
ଆଚ୍ଛା, ଭଲ ଚାଲୁ।
ହଉ ବା, ଚାଲୁ ସଂସାର ରଥ ଗଡୁଥାଉ।
ହଁ, ଗଡ଼ୁଥାଉ।
ଆଉ ଆମର ଏ ଯେଉଁ ଅଧିଷ୍ଠାତ୍ରୀ ବଜସୁନା,
ହଁ,
ଆଜ୍ଞା,
ତାଙ୍କର ମାନେ 22 ଖଣ୍ଡ ମୌଜାର ସେ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ।
ଆଚ୍ଛା,
ଆରାଧ୍ୟା ଦେବୀ।
ହଁ, ଆରାଧ୍ୟା ଦେବୀ।
ବ୍ରଜସୁନା ମା ଦେବୀ।
ଦେବୀ।
ହଁ
ତାଙ୍କର କିମ୍ବଦନ୍ତୀ ଗୋଟା ଆଶ୍ଚର୍ଯ୍ୟଜନକ ପ୍ରକାର ଅଛି।
ଆଜ୍ଞା, ଆମେ ସେଇଠିକି ଗଲେ କଥା ହବୁ ସେ ବିଷୟରେ, ବ୍ରଜସୁନାଙ୍କ ବିଷୟରେ।
ହଁ, ଆଚ୍ଛା ଆଚ୍ଛା।
ଏଇଠି ଆଉ ଜଣେ ଅଛନ୍ତି, କଥା ହବା।
ହଁ,
କ'ଣ ନା ଆଜ୍ଞା?
ଗଗନ ବିହାରୀ ସାମଲ।
ଗଗନ ବିହାରୀ ସାମଲ। କ'ଣ କରୁଛନ୍ତି ଆଜ୍ଞା?
ମୁଁ ଅବସରପ୍ରାପ୍ତ ଶିକ୍ଷକ। ମୁଁ ହଁ,
ସେଇ ଶିକ୍ଷକ? ଆଉ ରେକର୍ଡ କଲ, ଆଉ ତ୍ରିଦେବୀ ଠିଆ ହେଇଛ ଏଇଠି ଆଉ।
ଦହିମାଛ ଗାଁରେ ଆପଣ ଦେଖିବେ ଅଧିକାଂଶ ଶିକ୍ଷକ ସବୁ ଥିଲେ,
ଆଚ୍ଛା
ଆଚ୍ଛା, ଆପଣ ମଧ୍ୟ ଅବସର ନେଲେଣି।
ନେଲେଣି।
ଏବେ ଅବସର ସମୟ କେମିତି ବିତୁଛି?
ଏଇ ପିଲାମାନଙ୍କ ସହିତ ବହି ପଢ଼ିବା, ପୁରାଣ ପଢ଼ିବା, ଗୀତା ପଢ଼ିବା, ଏଇସବୁ କାମ ଚାଲିଛି। ଆଉ
ବଢ଼ିଆ ବଢ଼ିଆ ବଢ଼ିଆ, ଧର୍ମଶାସ୍ତ୍ର ପଢ଼ନ୍ତୁ
ଆଚ୍ଛା। ଗାଁରେ ସାହାଯ୍ୟ ସୁବିଧା ଯୁବକମାନଙ୍କୁ କ'ଣ ଉତ୍ସାହ?
ହଁ, ସେମାନଙ୍କୁ ଆମେ ନୀତି ଶିକ୍ଷା ଦେଉଛୁ। ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଅଛୁ,
ହଁ ହଁ,
ଆଜ୍ଞା।
ଗାଁରେ ସଫେଇ କର, ଗାଁରେ ମଙ୍ଗଳ କାମ କର।
ପିଲା କେହି ମାନୁନଥିବେ।
ନାଇଁ, ନିଶ୍ଚିନ୍ତ ମାନୁଛନ୍ତି। ଆମ ଗାଁରେ ବହୁ ପିଲା ଶିକ୍ଷିତ ପିଲା,
ଆଚ୍ଛା,
ଆଜ୍ଞା, ହଉ ହଉ ହଉ।
ସେମାନେ କଥା ମାନୁଛନ୍ତି।
ନନା, ଏଇଠି ଜଣେ ଭାଇ ଅଛନ୍ତି, ଆଙ୍କରି ସହିତ କଥା ହବା।
ହଉ ହଉ। ହଁ, ଭାରି ଧୋବ ଧୋବଳିଆ ଭାଇ।
ଧୋବ ଫର ଫର ଜାମା ପିନ୍ଧିଛନ୍ତି।
ହଁ,
ନନା, ତମ ନାଁରେ କମ୍ପ୍ଲେନ୍, ତମେ ଆମ ଭାଙ୍ଗିଦେଲ, କ'ଣ ଆମ ଷ୍ଟାଚୁ ଭାଙ୍ଗି ଦେଇଛ?
କିରେ କି କ'ଣ ଭାଙ୍ଗିଲୁ ଆମେ? ନା, ଆମେ ତ କାହାର ଷ୍ଟାଚୁ ଭାଙ୍ଗିଲୁ
ହେ କହୁଛନ୍ତି।
ସେଇଠି ଯୋଉ ଗାଁ କଲ୍ୟାଣ ସମିତିର ଓପାଡୁଥିଲ।
ସେଇଆକୁ?
ହଁ ହଁ।
ନାଇଁ, ଆମେ ଭାଙ୍ଗିନୁ ତ।
ହଁ, ଆମ ପିଲା କହୁଛନ୍ତି।
ମୁଁ ଖାଲି ଏମିତି ହାତ ଟିକେ ମାରିଦେଇଥିଲି।
ନାଇଁ, ଆମ ପିଲା କହୁଛନ୍ତି। ଆଉ
ନାଇଁ, ମୁଁ ଆକ୍ଚୁଆଲି କ'ଣ ହେଲା, ପେଲି ଦେଇଥିଲେ ଭାଙ୍ଗି ଯାଇଥାନ୍ତା। ନନା କହିଲା ତାଙ୍କ ଗାଁର ଏଇଟା କାହିଁ ଭାଙ୍ଗିବ, ମୁଁ ସେଟା ଖାଲି ହାତ ଟିକେ ମାରି ଦେଇଥିଲି, ଆଉ ଭାଙ୍ଗିନି। ଦେଖିବ ଯାଉନା, ଯେମିତି ଥିଲା ସେମିତି ଅଛି।
ତାହେଲେ ନନା ଠିକ୍ ଅଛି।
ଆଚ୍ଛା,
ହଉ ଭାଇ, ନାଁ କ'ଣ?
ମୁଁ ସମୀର ସାମଲ, ମୁଁ ମିଡ଼ିଆରେ କାମ କରେ।
କ'ଣ କରନ୍ତି? ଆମ ଫଟୋ ଟିକେ ବାହାରି କଲ, ଲୋକ ଚିହ୍ନି ଯାଆନ୍ତେ।
ହଁ, ଆମେ 10-15 ବର୍ଷ ହେଲା ବାହାର କରୁଛୁ ତ, ପୁଣି ବାହାର କରିବୁ।
ହଁ, ଆଚ୍ଛା, ହଉ ହଉ।
ହଁ, ଆମ ଦି ନନାଙ୍କର ଟିକେ ବାହାର କର।
ହଁ, ବାହାର କରିଦେବା।
ହଁ ହଁ, ଆମକୁ ଟିକେ ଟିଭିକି ନେବେ।
ହଁ, ନିଶ୍ଚିନ୍ତ।
ହଉ।
ଆଜ୍ଞା, ସାମ୍ବାଦିକ ଭାବରେ କେତେ ବର୍ଷ କାମ କଲେଣି?
28 ବର୍ଷ ହେଲା।
ଏ ଛାପା ବିଭାଗରେ ଅଛନ୍ତି
ଆଚ୍ଛା,
ଛାପା ବିଭାଗ।
ନା ଟିଭି ବିଭାଗ?
ଛାପା ବିଭାଗରେ।
ବଢିଆ।
ଓ ପେପର।
ହଁ, ପେପରରେ କାମ କରୁଛନ୍ତି।
ଓହୋ, ଆଉ ଘରେ ସବୁ ପରିବାର ଭଲ ଅଛନ୍ତି?
ସବୁ ଭଲ। ହଁ, ଦି ଭାଇ ଦି ଭଉଣୀ
କେହି ଭାଇ କେହି ଭଉଣୀ?
ଆଉ ସ୍ତ୍ରୀ ନାହାନ୍ତି ଘରେ?
ଆଚ୍ଛା,
ଅଛନ୍ତି।
ଆଉ ସେ ତାଙ୍କ ନାଁ କାହିଁ ଭୁଲିଗଲେ?
ଅଛନ୍ତି।
ଏବେ କ'ଣ କରିବା କହୁଛନ୍ତି?
ଏବେ ଯିବା।
ଗାଁକୁ ଯିବା?
ହଁ।
ଆଉ ଚାଲ।
ବୁଲିବା ଚାଲ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ନନା ମା ମାନେ ଠିଆ ହେଇଛନ୍ତି।
ହେଇଠି ନନା, ହେଇଠି। ବାহ, ହଁ ହଁ।
ଆହା, ହଉ ନନା,
ଏ ରହ ନନା, କ'ଣ ଏଠି ପୁରା କ'ଣ ଆଇଛି ନା କ'ଣ?
ଦାନ ଆସିଗଲା, ନିଅ।
ହଁ, ଏ ନନା ଦେଖିଲେ, ଏ ଅରୁଆ ଚାଉଳ ନା ଉଷୁନା ଚାଉଳ? ଇଲୋ ମା, ଇଏ ଉଷୁନା ଚାଉଳ କି? ହଁ ବା, ମୁଁ କହିଲି ଏତେ ଧଳା ଦେଖାଯାଉଛି, ବୋଧେ ଅରୁଆ ଚାଉଳ। ଆଚ୍ଛା ହଉ ନନା, ମା ମାନଙ୍କ ସାଙ୍ଗରେ ପଦେ ଅଧେ କଥା ହବା।
ଓ ହଁ, କଥା ହବା।
ଏଇ ମା ସାଙ୍ଗରେ ଆଗ କଥା ହବା। ମା ନାଁ କ'ଣ?
ପୂଜାରାଣୀ ନାଥ।
ପୂଜାରାଣୀ ନାଥ। ବାପ ଘର କୋଉଠି?
ସାଲେପୁର।
ଆଉ ସାଲେପୁରରୁ ଆସିଛନ୍ତି ଏ ଗାଁକୁ ବୋହୂ ହେଇକିରି। ଆଉ
ବାପଘର ସେଠି, ଶାଶୁଘର ଏଇ ଗାଁରେ।
ଆଜ୍ଞା।
ଏ ଗାଁକୁ ଯେବେ ପ୍ରଥମେ ଆସିଲେ, ଏ ଗାଁର ଲୋକମାନେ କୋଉ କୋଉ ପର୍ବପର୍ବାଣୀ ପାଳନ୍ତି ବୋଲି ଜାଣିଲେ?
ଜାଣିଲି ଯେ ବଜସୁନା ମାଙ୍କର ଗୋଟେ ଯଜ୍ଞ ହୁଏ।
ତାପରେ ଆଉ
ଆଉ କ'ଣ ହୁଏ?
ତାପରେ ଆଉ ଏଠି ଗୋଟେ ମହାଦେବ ମନ୍ଦିର ଅଛି, ସେଠି ବି କିଛି ମେଳା ହୁଏ।
ଆଚ୍ଛା,
ଆଉ ମହାଦେବ।
ମହାଦେବ ନା ମହାଦେବ?
ମହାଦେବ।
ମହାଦେବ। ଆଉ କହିଲା ବେଳେ ମହାଦେବ କହିଦଉଛ ମା।
ଆଚ୍ଛା, ହଁ, ଆଚ୍ଛା, ଶାଶୁ ଘରକୁ ଯେତେବେଳେ ଆଇଲ, ଶାଶୁ ଘରେ ସବୁ କ'ଣ ପୂଜା ପାର୍ବଣ କଲ ଘରେ?
ଆଜ୍ଞା। ହଁ, ଅଛି ସେମିତି ଅଛି।
କ'ଣ କ'ଣ ସବୁ କରନ୍ତି ପୂଜା ପାର୍ବଣ?
ଗୁରୁବାର ଓଷା ହୁଏ ସେଠୁ,
ଗୁରୁବାର ଓଷା ହୁଏ,
ଆଉ ଅନ୍ୟାନ୍ୟ ପର୍ବ ହୁଏ। ଆଉ ବ୍ରତ ଘର ବି କରନ୍ତି।
ବ୍ରତ। ଆଉ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ରାଜମିସ୍ତ୍ରୀ କାମ କରନ୍ତି।
ହଁ,
ତାଙ୍କ ସାଙ୍ଗରେ ପୁରା ଘମାଘୋଟ ଲଢ଼େଇ ନୁହଁ?
ନାଇଁ ନାଇଁ।
ଆଉ ଲଢ଼େଇ ନାହିଁ।
ନାଇଁ,
ଆଚ୍ଛା, ଆଉ ଘର କରଣା କ'ଣ ସବୁ ଶିଖିଛ?
ସବୁ କିଛି ସେମିତି ଆଉ।
ସବୁ ଶିଖିଛ? ଘଷି ତାରି ଜାଣିଛ? ସବୁ ଆମର ଭଲ।
ଧାନ ଉଁସେଇ ଶିଖିଛ?
ନା।
ଯାଉ, ଭଲ ବୋହୁଟା ଆମର।
ଶିଖିନ? ବାହୁନା ଶିଖିଛ?
ନା,
ବାହାରିଲା ବେଳେ କାନ୍ଦିକି ଆସିନଥିଲ?
କାନ୍ଦିଛି ହେଲେ ଏତେ ନାଇଁ।
ହଉ,
ମିଛି ମିଛି ମିଛିକା କାନ୍ଦ। ଆଉ ହଉ, ଆଉ ଜଣେ ମା ଏଇଠି, ତାଙ୍କ ସାଙ୍ଗରେ କଥା ହେବା। ମା ନାଁ କ'ଣ?
ବନିତା ନାଥ।
ବାପଘର?
ପରକଣା।
ଆଚ୍ଛା, ବାପ ଘର ଭଲ ନା ଏ ଗାଁ? ବାପ ଘର ଗାଁ ଭଲ ନା ଏ ଗାଁ ଭଲ?
ସବୁ ଗାଁ ଭଲ।
ହଁ, ଭାରି ଚାଲାକି, ସବୁ ଗାଁ ଭଲ।
ଯଦି କହିବେ ବାପ ଘର ଗାଁ ଭଲ, ଏ ଗାଁର ଲୋକ କହିବେ ବୋହୂଟା କି ବୋହୂ, ଏ ଗାଁ ମଶାଣିରେ ୟା ଜୁଇ ଜଳିବ, ଗାଁକୁ ଟେକୁଛି।
ହଁ। ହଁ, ବାପ ଘର କହୁଛନ୍ତି। ବାପ ଘର କ'ଣ କହିବେ କହିଲ?
କ'ଣ?
ଇଲୋ, ଏଇଠୁ ଜନ୍ମ ହେଇକିରି ଗଲା, ଏ ଜନ୍ମ ମାଟି ଭିଟା ମାଟିକି ନିନ୍ଦୁଛି।
ଆଚ୍ଛା ମା, ପିଲାଦିନେ ଖୁଦୁରୁକୁଣୀ ଓଷା କରିଥିବ, ବହି ମନ ଅଛି?
ହୁଁ।
ଗୀତ ଗାଇକି ଶୁଣେଇଲ।
ହଁ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା, 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସାଙ୍ଗେ ରହି।
ବଢ଼ିଆ ବଢ଼ିଆ ବଢ଼ିଆ।
ଟୋଟାଲ ବହି ମୁଖସ୍ତ ଆଉ କ'ଣ।
ଆଜିକାଲି ପିଲାଙ୍କର ମନେ ରହୁନାହିଁ ଆଉ।
ଆଚ୍ଛା ମା, ଘର କରଣା ସବୁ କ'ଣ ବାପ ଘରୁ ଶିଖିକିରି ଆଇଥିଲ?
ମୁଁ ଆମ ଘରେ କିଛି ଶିଖିନଥିଲି, ଏଠିକି ଆସି ସବୁ ଶିଖିଛି।
କିଛି କଳି କଜିଆ ଶିଖିକିରି ଆସିଥିଲ?
ଏଇଠି କେବଳ ଶାଶୁ ଶିଖେଇଲେ ସବୁ।
ହଁ।
ଶାଶୁ ଏବେ ଅଛନ୍ତି
ଆଚ୍ଛା ଆଚ୍ଛା,
ହଁ।
ଦେହଧାରୀ?
ହଁ।
କେବେ କେବେ କଳି କଜିଆ ହଉନାହିଁ?
ନା, ସେମିତି କିଛି ନାହିଁ।
ସ୍ୱାମୀ କ'ଣ କରନ୍ତି?
ଆରଇଙ୍କ ପାଖରେ କାମ କରୁଛନ୍ତି।
କାମ କରୁଛନ୍ତି,
ଚାକିରି କରିଛନ୍ତି।
ନା, ଚାକିରି ନାହିଁ, ସେମିତି ରହି କାମ କରୁଛନ୍ତି।
ବେସରକାରୀ ଭାବେ କାମ କରୁଛନ୍ତି। ଆଉ
ଆଉ ଶାଶୁ ଶ୍ୱଶୁରଙ୍କ ସେବା ଶୁଶ୍ରୂଷା ହଉଛି ନା ହଉନି?
ହଁ,
ମଝିରେ ମଝିରେ ଟିକେ ଟିକେ ମତେ ଲାଗୁଛି ନା ଇଏ ଶାଶୁଙ୍କର ଗୋଡ଼ ମୋଡ଼ିବାକୁ ଯାଉଥିବେ, ସେ ଶାଶୁ ଗୋଡ଼କୁ ଛାଟି ଦଉଥିବ,
ନା।
ଭୁଲରେ ବେକ ମୋଡ଼ି ଦେଉଥିବେ।
ଛାଟି ଦଉଥିବ ସେ ଗୋଡ଼।
ହଉ ମା, କଥା ହେଲୁ, ବଢ଼ିଆ ଲାଗିଲା।
ଆଚ୍ଛା ହଉ,
ମା ମାନେ ନିଅନ୍ତୁ ସମ୍ପର୍କର ଗୁଆ। ଏ ନନା, ସମସ୍ତେ କହୁଛନ୍ତି ଏ ଦେବୀ ବଜ୍ରସେନାଙ୍କ ବିଷୟରେ।
ହଁ, ଆମେ ଟିକେ ଯିବା ଦେଖିବା।
ଯିବା ଦେଖିବା ଭିତରେ କ'ଣ ହଉଛି ନା କ'ଣ କହୁଛ?
ହଁ, ଚାଲୁନା, ଚାଲ ଚାଲ ଚାଲ।
ଚାଲ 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 ଚାଲ।
ବାহ ବାହ ବାହ, ବଢ଼ିଆ।
ନନା ବଢ଼ିଆ,
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ ହୋ, ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ।
ବାହ ବାହ ବାହ
କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ ସେ, କାଳିଆ ଭାରି ଛଳିଆ। ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ ହୋ, ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ।
ବାହ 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 ବାହ, ବଢ଼ିଆ ନାଚୁଛି। ବାବା
କି ସୁନ୍ଦର ନାଚ ନନା। ଆହା ଆହା,
ବାବା, ଏଇ ଝିଅଟା ନା ବଢ଼ିଆ ନାଚୁଛି।
ହଁ।
ହାୟ ରେ ତାର ଛଳନା ନାହିଁ ରେ ଯାର କଳନା, ହାୟ ରେ ତାର ଛଳନା ନାହିଁ ରେ ଯାର କଳନା, ନ ବୁଝି ତାର ବାହାନା ହସିଲେ ଗୋପଲଳନା, ନ ବୁଝି ତାର ବାହାନା ହସିଲେ ଗୋପଲଳନା।
ଆହା,
ରହସ୍ୟ ତାର ଭାରି ଗଭୀର, ରହସ୍ୟ ତାର ଭାରି ଗଭୀର, ନୀଳ ସାଗର ଭଳିଆ ସେ, ନୀଳ ସାଗର ଭଳିଆ, ନୀଳ ସାଗର ଭଳିଆ ସେ, ନୀଳ ସାଗର ଭଳିଆ।
ଖୁସି ବାସିଆ
କୁନି ଝିଅ ନା କ'ଣ?
ସୋନମ ସାମନ୍ତରାୟ।
ସୋନମ ସାମନ୍ତରାୟ, କୋଉ କ୍ଲାସରେ ପାଠ ପଢୁଛ?
ନବମ କ୍ଲାସ୍।
ଏଡ଼େ ସୁନ୍ଦର ଭାବରେ ସଜେଇ ଦେଇଛି କିଏ?
ନବମ କ୍ଲାସରେ।
ଆମ ଦିଦି ଜଣେ ହେବେ, ସେ ସଜେଇ ଦେଇଛନ୍ତି।
ସମସ୍ତଙ୍କୁ ଜଣେ ସଜେଇଛନ୍ତି?
ହଁ,
ସେ ଦିଦି କାଇଁ?
ଏ ନନା, ଏ କୃଷ୍ଣ ଅବସ୍ଥା ଖରାପ ହେଇଥିବ,
ସେ ଆସିନାହାନ୍ତି।
ହଁ
କୋଉ ରେଟ୍ରେ ସେ ଭିଡ଼ା ହେଇଛି ଦେଖିଲୁ ନନା।
ହଁ ନନା, କୃଷ୍ଣ କିନ୍ତୁ ଠିଆ ହେଇଥିଲା, ମତେ ଲାଗୁଥିଲା ମଝିରେ ରାଧା ତାପରୁ ଗଦର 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 ହଉଥିଲା, ତାପରେ ଚିଡ଼ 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 ହଉଥିଲା।
ହଉ ଝିଅ, ନାଚ କିଏ ଶିଖେଇଛନ୍ତି?
ସାର୍ ଜଣେ ଅଛନ୍ତି, ଶିଖେଇଛନ୍ତି।
କ'ଣ ସାରଙ୍କ ନାଁ?
ଅଧୀରନାଥ ଶର୍ମା।
ଏଇଠି ଅଛନ୍ତି ଶର୍ମା ବାବୁ। ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ମଝିରେ ଠିଆ ହେଇଯାଏ କୃଷ୍ଣଙ୍କ ପାଖରେ।
ହଁ ହଁ ହଁ, ସାର୍ ଆମର ଠିକ ନାଚ ମାଷ୍ଟର। ଆଉ
ଦେଲ ଟିକେ ଶର୍ମା ସାରଙ୍କୁ କଥା ହବା।
ଆଜ୍ଞା।
ପୁରା ନାଁ କ'ଣ ଆଜ୍ଞା?
ଅଧୀରନାଥ ଶର୍ମା।
ଅଧୀରନାଥ ଶର୍ମା।
ଏଇ ଟିକି ଟିକି ପିଲାଙ୍କୁ ଆପଣ ନାଚ ଶିଖେଇଛନ୍ତି?
ଆଜ୍ଞା।
ନାଚ ସ୍କୁଲ କରିଛନ୍ତି ନିଜେ?
ନାଚ ଡ୍ୟାନ୍ସ ଗ୍ରୁପ୍ ଅଛି ଗୋଟେ ମୋର।
ଆଚ୍ଛା
ତାପରେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କାମ କରୁଛି, ଆସିଷ୍ଟାଣ୍ଟ ଡାଇରେକ୍ଟର।
ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା,
ତାପରେ ଆମ ଗାଁରେ ବହୁତ ପିଲାଙ୍କୁ ମୁଁ ସେମିତି ଶିଖାଏ।
ହଁ
ଆଚ୍ଛା।
ମାନେ ଗାଁରେ 50% ପିଲା ସମସ୍ତେ ଡ୍ୟାନ୍ସ ଶିଖିଛନ୍ତି।
ଆଚ୍ଛା,
ଗାଁର 50% ପିଲାଙ୍କୁ ନାଚ ଶିଖେଇଦେଲଣି?
ଖାଲି କି କି ନାଚ, କି କି ନାଚ ଶିଖାଅ ସବୁ?
ଆଜ୍ଞା, ବହୁତ ପିଲା ଅଛନ୍ତି ଏଠି। ଭଜନ, ଆଲବମ୍।
ହଁ,
ଯଦି ନାଚଟା ଶିଖେଇଦେଲ, ତମ ଭଳିଆ ଚୁଟି କେରାଇ ରଖିବା ଶିଖେଇଦେଲନି?
ଯାହା ସାର୍ ଯାହା କୁହ, ଚୁଟି ପୁଳାକ ରଖିଛ।
ପଛରୁ ଦେଖିଲେ କିଏ ପୁଅ ପିଲା କିଏ ଝିଅ ପିଲା ଚିହ୍ନି ହଉନାହାନ୍ତି।
ହଁ, ଯାହା ହଉ ଚୁଟି ପୁଳା ହିଁ ରଖିଛ, ବଡ଼ ବଢ଼ିଆ ଚୁଟି ହେଲା। ଆଉ
ତମ ରାଧାଙ୍କୁ ଟିକେ ଦିଅ। ମା ରାଧାରାଣୀ।
ଆଜ୍ଞା।
ତା ନାଁ କ'ଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ଲେଙ୍କା।
ଆଚ୍ଛା, କୃଷ୍ଣ ତ ଏତେବେଳେ ଯାଏଁ ଏଇଠି ଠିଆ ହେଇଥିଲା, ତମେ ଖାଲି ତା କାନ୍ଧରେ ଟିକେ ହାତ ପକେଇ ଠିଆ ହେଇଥିଲ ମଝିରେ, ତାପରେ ଚିଡ଼ିଚିଡ଼ି କାଇଁ ହଉଥିଲ?
ସେ ମୋ କଥା ମାନୁନାହାନ୍ତି।
କଥା ମାନୁନାହାନ୍ତି? ଏଇଥିରେ
ଆରେ କୃଷ୍ଣ, ରାଧାଙ୍କ କଥା ତ ଜୀବନରେ ଥରେ ମାତ୍ର ମାନ ନୁହଁ, ସେଥିପାଇଁ ରାଗିଗଲ ତାଙ୍କ ଉପରେ।
ହଁ ହଁ
ହଁ।
ହଁ, ଭଲ ହେଇଛି।
କ'ଣ କହୁଥିଲ ତାଙ୍କୁ ସେତେବେଳେ?
ମୁଁ କହୁଥିଲି ତମେ କ୍ୟାମେରାକୁ ନ ଅନେଇ ମୋତେ କାହିଁ ଅନଉଥିଲ, ଗୋପୀମାନଙ୍କୁ କାହିଁ ଅନଉଥିଲ?
ନନା, କୃଷ୍ଣ କ୍ୟାମେରାକୁ ଚାହିଁନାହାନ୍ତି, ପୁରା ଗୀତ କୃଷ୍ଣ ଚାହିଁଛନ୍ତି।
ହଁ,
ରାଧାକୁ କ'ଣ ଭୁଲ କଲେ?
ରାଧା ସେଠୁ କ'ଣ କହିଲେ?
ମତେ କାହିଁ ଚାହୁଁଛ?
କ୍ୟାମେରାକୁ ଅନଉନା, କ'ଣ ଖେଳ ଲାଗିଛି?
ରାଧାକୃଷ୍ଣ ଭଲ, ଚାରି ଚକ୍ଷୁ ସବୁବେଳେ ମିଳନ ହବା ଦରକାର।
ଆଚ୍ଛା, ରାଧାରାଣୀ ସାଙ୍ଗରେ ଆଉ ଟିକେ କଥା ହେବା। ଘରେ କିଏ କିଏ ସବୁ ରହନ୍ତି?
ବାପା ମା ଆଈ ଥିଲେ, ସେ ମରିଯାଇଛନ୍ତି। ଅଜା ଅଛନ୍ତି, ଦାଦା, ଖୁଡ଼ି, ତାପରେ ଭଉଣୀ।
ଆଚ୍ଛା, ପରିବାର ଭିତରୁ ସବୁଠାରୁ କିଏ ବେଶୀ ଭଲ ପାଏ ତମକୁ?
ମୋତେ
ହଁ,
ହଁ,
ମୋ ଜେଜେ ବେଶୀ ଭଲ ପାଆନ୍ତି।
ଆଉ କେହି ନାହାନ୍ତି?
ହଁ, ଭଲ ପାଆନ୍ତି ଯେ, କିନ୍ତୁ ମୋ ଜେଜେ ବେଶୀ ମୋତେ ଭଲ ପାଆନ୍ତି।
ଆଚ୍ଛା, ବାପା ମା ଭିତରୁ?
ବାପା ମା ଭିତରୁ ବାପା ବେଶୀ ଭଲ ପାଆନ୍ତି।
ହଉ ଭଲ।
ଏ ଝିଅକୁ ଟିକେ ଦିଅ।
କ'ଣ କୁନି ଝିଅ ନା?
ବର୍ଷା ପ୍ରିୟଦର୍ଶିନୀ ସାହୁ।
ନା, ମୁଁ ଥରେ ଛକରେ ଠିଆ ହେଇଥିଲି, ଆମ ଗାଁରୁ ଗୋଟେ ଝିଅ ଯାଇ କ'ଣ ଭୁବନେଶ୍ୱରରେ ରହୁଥିଲା।
ଓ ହଁ ହଁ
ମୁଁ ସେଇଠୁ ସେ ପଶିଲା ବେଳକୁ ବସ୍ରୁ ଓହ୍ଲେଇଲା। ମୁଁ କହିଲି, ଇଲୋ ଝିଅ, କୋଉଠୁ ଆଇଲୁ କି, କୁଆଡ଼େ ଯାଇଥିଲୁ କି?
ହଁ ହଁ।
ନା କ'ଣଟା କହିଲା, ଭୁବନେଶ୍ୱର। ସେଟା କ'ଣ କହିଲେ? ମୁଁ କହିଲି କ'ଣ କହିଲୁ?
ହଉ କୁନି ଝିଅ, ଆମ କଥା ଖରାପ ଭାବିବନି। ଆମେ ଦିନ ନା ଅନ୍ୟମାନଙ୍କୁ ହସେଇବା ପାଇଁ ବେଳେବେଳେ ଏସବୁର ସାହାଯ୍ୟ ନେଉ।
ଆଚ୍ଛା, ପଢ଼ାପଢ଼ି ଭଲ ଚାଲିଛି?
କୋଉ କ୍ଲାସରେ ପଢୁଛ ମା?
ନବମ।
କୁନି ଝିଅ ନାଁ କ'ଣ ମା?
ପ୍ରଜ୍ଞା ପ୍ରିୟଦର୍ଶିନୀ ଲେଙ୍କା।
ପ୍ରଜ୍ଞା ପ୍ରିୟଦର୍ଶିନୀ ଲେଙ୍କା। କୋଉ କ୍ଲାସରେ ପଢୁଛ?
ପାଠ?
ଅଷ୍ଟମ।
ଅଷ୍ଟମ।
ଅଷ୍ଟମ କ୍ଲାସ।
ସାର୍ ଶିଖେଇଛନ୍ତି ଗୋଟେ ସୁନ୍ଦର ନାଚ?
ହଁ।
କେତେ ଦିନ ମିଶିକି ଶିଖିଥିଲ?
ମିଶିକି କହିବାକୁ ଗଲେ 3 ବର୍ଷ ଶିଖିଛୁ।
3 ବର୍ଷ ଶିଖିଛ, ତାପରେ ଆଜି ଏ ନାଚ ନାଚିଲ, ବଢ଼ିଆ।
ଆଜ୍ଞା। ଆଜ୍ଞା।
ଆଚ୍ଛା କୁନି ଝିଅ, କାଖରେ ମାଠିଆ ଆଣି ଆସୁଥିଲ ସବୁ, ସତ ଜୀବନରେ କେବେ ମାଆଙ୍କୁ ସାହାଯ୍ୟ କରିଛ କାଖରେ ମାଠିଆ ଧରି?
ଆଜ୍ଞା। ହଁ, କରିଛି।
ପାଣି ଆଣିଛ କୂଅ ମୂଳୁ?
ହଁ, ଆଣିଛି।
ଆଣିଛ?
କୂଅ ମୂଳୁ ପାଣି? ହଁ
ଆଜ୍ଞା।
ହଉ ବଢ଼ିଆ, ଏମିତି ମାଆଙ୍କୁ ସାହାଯ୍ୟ କର, ସମ୍ମାନ ସମସ୍ତେ ନିଜ ନିଜ କ୍ଷେତ୍ରରେ ଆଗେଇ ଯାଅ। ନନା ଡେରି କରି ଆଣି ସମ୍ପର୍କର ଗୁଆ ଦବା
ହଁ ହଁ, ନିଅ
ନିଅ ମା, ତମମାନଙ୍କ ହାତରେ ଏ ପ୍ରାର୍ଥନାର ଗୁଆ। ଆଜିଠୁ ତମମାନେ ପ୍ରାର୍ଥନାର ସାଂସ୍କୃତିକ ସଦସ୍ୟା। ରାଧାରାଣୀ, କୃଷ୍ଣ ଆଉ ତମକୁ ଚାହିଁଲେ ତାଙ୍କୁ ଆଉ ରାଗିବନି।
ନନା, ସାର୍ଙ୍କୁ ଗୋଟେ ଦିଅ।
ପିଲା କୃଷ୍ଣଟା ଯଦି ଚାହିଁଦେଲା ଚାହିଁଦେଲା, ଏମିତି କଲେ ହବ?
ନାଇଁ ରାଧାରାଣୀ, ମଝିରେ ମଝିରେ ଶାସନ କରୁଥିବ ନା ଆଉ। ତାହେଲେ ଆଉ ଗୋଟେ ଗୁଆ ଦିଅ,
ଆଉ ଦେଲି ବା ନନା ଗୋଟେ ଲେଖା, ଆଉ ଗୁଆ କାଇଁ?
ଆଉ ଯିବା।
ଏ ମହରଗ ଯୁଗରେ ତମେ ଖାଲି କହୁଛ କିଲେ ଗୁଆ ଧରିକି ମୁଁ ବୁଲିବି।
ନାଇଁ, ଚାଲ ଚାଲ।
ଚାଲ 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 ଚାଲ।
ଆହା, ନଈ ନାଳ ବିଲ ବାଡ଼ି ଆସିଲେ ତ ଡେଇଁ,
ଏ ବାଟରେ ସେ ପୋଖରୀରେ ଫୁଟିଥିଲା କଇଁ,
ବୋଇଲା କଇଁ ଫୁଲ ତୋଳିଲେନି ଆସିଲେ ପଳେଇ।
ବାଲିଗୋଡ଼ି ଯାହା ପାଅ ଦିଅ ଝୁଲାରେ ପୁରେଇ ନନା, ଝୁଲାରେ ପୁରେଇ। କି ଗୁଣ ଇଏ, ଏଡ଼େ ଲୋଭ।
ମୋରି କଥା ସବୁବେଳେ ଦେଖାଯାଉଛି, ମୁଁ ଦେଖୁଛି।
ଆଉ କ'ଣ
ମୁଁ କୋଉଠି ଖାଇଗଲା ବେଳକୁ ଛାତି ଫାଟି ଯାଉଛି, ମୁଁ କୋଉଠି କ'ଣ ନେଇଗଲା ବେଳକୁ ଝୋଲାରେ ଛାତି ଫାଟି ଯାଉଛି।
ତମର? କ'ଣ ଲୋଭ ଭଳିଆ ଲୋଭ, ତମେ ବା ପିଚୁ ଖାଇଯିବ।
ଦେଖିବ ଇଚ୍ଛା, ସେଠି ତ ଉଠଉଥିଲି ଖୁଣ୍ଟ, ଏଠି ଏଇ ଗଛକୁ ଓପାରିବି।
କ'ଣ? ହଁ, ଏଡ଼େ ଓପାଡ଼ିଆ ବାଲା, ଓପାଡ଼ିକି କ'ଣ କରିବ?
ହଁ, ଭଲ ହବ ନା, ଏ ଗଛ କୁଣ୍ଢ ପାଇବ। ଏକା ବୁଲାକେ ଝାଟି ଦେବି ଯାଇକି ଭୂତମୁଣ୍ଡିରେ ପଡ଼ିବ।
ହଁ, କାଇଁ ଆଉ ଟିକେ ବଳ ଖଟେଇ ଦିଅ, 15 ନମ୍ବରରେ ପଡ଼ିବ।
ସେ ଛାଡ଼, ମୁଁ ତମ ଓପାରୁ।
ଛେ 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 ଛେ, ହେଇଠି ମା ମାନେ ଠିଆ ହେଇଛନ୍ତି ରେ ନନା।
ଏଇ ମା ମାନେ ଠିଆ ହେଇଛନ୍ତି। ହଁ, ମା ମାନେ ଓଳିକି ଦି ପଣ୍ଡା କର।
ମା ମାନେ ଯଶୋବତୀ ହୋ ମା ମାନେ।
ମହାପ୍ରଭୁ ରତ୍ନ ସିଂହାସନରୁ ଏ ଜାତିର ପ୍ରଣାମ ନିଅ ମହାପ୍ରଭୁ।
ହଁ ହଁ
ଏଇଠି ନନା ଦାନ ଆସିଗଲା।
ହଁ ହଁ ହଁ।
ଦାନ ଦାନ।
ଇଏ ଫୁଲ କ'ଣ ଦେଲ?
ଏଇଟା କ'ଣ ଫୁଲ?
ଖାଇବା ଜିନିଷ, ଖାଇବା ଜିନିଷ।
ଖାଇବା ଫୁଲ। ହଁ, ଖାଉନା, କେନ୍ ଲାଗୁଛି?
ମୁଁ ଖାଇଦେଲି ଆଉ।
ଏଇଠି ମା ନବବସ୍ତ୍ର ଆଣିଲେଣି। ଦାନ ଦାନ ନିଅ ନନା, ଦାନ ନିଅ।
ହଁ ହଁ। ଆଉ ଯାହା ହଉ, ମା ବଞ୍ଚଳ କଦଳୀ ଦି ଫଡ଼ା ଆଣିଛି ଆଉ କ'ଣ।
ହଁ,
ହଁ, ଆଉ ନନା, ଏଦିନେ ମୂଳା ଖାଇବ, ଏକାଥରେ ଝାଡ଼ିଦବ, ତମ ବାୟୁ ଦୋଷ କାଟିଦବ ସେ। ହଁ, ପୁଅ ଝିଅମାନେ ଚାକିରି ବାକିରି ସବୁ କଲେଣି ମା?
ହଉ ଦାନ ଧର।
ଆଉ କରି ଯାଇଛନ୍ତି ତ ଆଉ କ'ଣ, ନାତି ମାନେ ଚାକିରି ବାକିରି କରିବେ ଆଉ କ'ଣ। ହଁ
ଏଇଠି ନନା, ଏ ମା ମାନଙ୍କ ସାଙ୍ଗରେ ପଦେ ଅଧେ କଥା ହବାନି?
ହଁ ହଁ ହଁ।
ଏଇଠି ଯୋଉ ମା ଅଛନ୍ତି ପଚାରିଆ। ମା ଲୋ, ନାଁ କ'ଣ?
ଜଞ୍ଜାଳି ସାମଲ।
ଜଞ୍ଜାଳି ସାମଲ।
ଆଚ୍ଛା, ମା ଯେତେବେଳେ ପିଲାକୁ ଜନ୍ମ କଲା, ଆଗରୁ ମା ଜାଣିଥିଲା ମୋ ଝିଅର ବହୁତ ଜଞ୍ଜାଳ ବଢିବ, ତେଣୁ ନାଁ ଜଞ୍ଜାଳି ଦେଇଦେଲା।
ସେଥିପାଇଁ ବାହା ହେଇକିରି ଆସିଲା ବେଳେ ସ୍ୱାମୀ କ'ଣ କରୁଥିଲେ?
ଆଜ୍ଞା। ସ୍ୱାମୀ ଚାକିରି କରିଥିଲେ।
ଭାଇ ସିଏ ବାହାଇକି ଆସିଲା ବେଳେ ତାଙ୍କ ସ୍ୱାମୀ ବିଲକୁ ଯାଇଥିବେ, ଆଉ ବେଦୀରେ ଆଉ ଗୋଟେ କିଏ ବସିଥିବ।
ନା, ମୁଁ କହିଲି ଚାଷବାସ କରୁଥିଲେ କି ଚାକିରି କରୁଥିଲେ?
କହିଲେ ବାହା ହେଲା ବେଳେ ସ୍ୱାମୀ କ'ଣ କରୁଥିଲେ?
ନା, ମୁଁ କହିଲି ଚାଷବାସ କରୁଥିଲେ କି ଚାକିରି ବାକିରି କରୁଥିଲେ?
ନାଇଁ, ଚାକିରି କରିଥିଲେ।
ଚାକିରିଆ ଜ୍ୱାଇଁ ଦେଖିକିରି ଘରୁ ଦେଇ ବାହାଘର କରିଛନ୍ତି।
ଆଚ୍ଛା, ପୁଅ ଝିଅ କେତୋଟି?
ମୋର ତିନୋଟି ଝିଅ,
ନାତି ନାତୁଣୀ?
ଗୋଟିଏ ନାତି ହେଇଛି ଆଜି 20 ଦିନ।
କୋଉ କୋଉ ବ୍ରତ ଓଷା କରନ୍ତି?
ସୁଦଶା ବ୍ରତ, ଲକ୍ଷ୍ମୀ ବ୍ରତ।
ଲକ୍ଷ୍ମୀ ପୁରାଣ ମନ ଅଛି ବଳରାମ ଦାସଙ୍କର?
ଆଜ୍ଞା।
ଗାଇକି ଶୁଣେଇଲେ ଦେଖିଆ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ
ଆହା,
ବାସ୍, ବଢିଆ।
ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ
ହଁ, ହେଲା ମା, ହେଲା ହେଲା ହେଲା।
ବଢିଆ ବଢିଆ, ହେଲା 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 ହେଲା
ଆଉ
ନୀତି।
ହେଲା।
ବାହୁନା ଜାଣିଛ?
ଆଜ୍ଞା।
ପଦେ ପଦେ।
ସେଇଟା ବି ଜଣା? ଏ ଶୁଣ
ଅଲୁକୁଣି ଲୁଗା ମଶାରୀ ତଳେ ଲୋ ବାପା, କାକୁ ଡାକିବ ସଞ୍ଜ ସକାଳେ ହୋ ବାପା।
ଲୋ ବାପା, ଲୋ ବାପା।
ଆଚ୍ଛା, ବଢିଆ ବଢିଆ ବଢିଆ।
ବଢିଆ ବଢିଆ ବଢିଆ।
ଆଚ୍ଛା, ଅଭିରାମ ପରମହଂସଙ୍କ ଦୀକ୍ଷିତ କି?
ଆଜ୍ଞା ଆଜ୍ଞା।
ବାহ, ବଢିଆ।
ଆଚ୍ଛା ମା, ବାହା ହେଲା ବେଳେ କହିଲ ମୁଁ ବାହୁନି ନଥିଲି, ରାଜି ରୁଜା ବାହାଘର ହେଇଥିଲ?
ଶୁଣିଥିଲି ଆଜ୍ଞା।
ରାଜି ରୁଜା
ଆଜ୍ଞା।
ହେଇଲୋ ହେଇ
ଇଲୋ ମା, ସେ ଅମଳରେ ରାଜି ରୁଜା କୋଉ ଗାଁରେ?
ଆଜ୍ଞା। ଏଇ ଗାଁରେ।
ହଁ ବା,
ଇଲୋ, ଏଇ ଗାଁରେ ବାପ ଘର, ଏଇ ଗାଁରେ ଏ ଦେଖିଲ।
ହଉ ଭଲ, ଇଏ ପ୍ରେମ ରହୁ, ବଜାୟ ରହୁ।
ହଉ, ଭଲ ଭଲ,
ମୁଁ ପରମହଂସଙ୍କ ଦୀକ୍ଷିତ।
ବଢିଆ ହେଲା ମା, ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ବଢିଆ। ଗୁଆ ଦେଇଦିଅ।
କାଲି ନାତିର ଏକୋଇଶିଆ, ଦି ନନା ଏଇଠୁ ଆଶୀର୍ବାଦ ଦେଲୁ।
ହଁ।
ଆଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।